ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ୟୁନିଟ୍ 4ର ସେବା ହୋଟେଲରେ ଅଘଟଣ କଥା କହିପାରିବା, କାରଣ ଦୁଇ କର୍ମଚାରୀଙ୍କ ଭିତରେ ପ୍ରଥମେ ବିବାଦ ଲାଗିଥିଲା ଏବଂ ତାପରେ ତୁମୁଳ କାଣ୍ଡ ହେଇଥିଲା। ଏବଂ ଇଏ ହେଉଛି ସେଇ ରୁଟି ସେକା ଜାଗା, ଯେଉଁ ରୁଟି ସେକା କେନ୍ଦ୍ରକୁ ନେଇ ବା ରୁଟି ସେକାକୁ ନେଇ ବିବାଦ ଉପୁଜିଥିଲା ଏବଂ ପରେ ପରେ ଯେଉଁ ରୁଟି ଚିମୁଟା ରହିଛି, ଏ ହେଉଛି ସେହି ରୁଟି ଚିମୁଟା, ଯେଉଁ ରୁଟି ଚିମୁଟା ରହିଛି ସେହି ଚିମୁଟାରେ ପାହାର ପରେ ପାହାର ଦେଇ ଚାଲିଲା, ଆଉ ଯାହାଦ୍ୱାରା ବାଙ୍କି ଅଞ୍ଚଳର ବିକ୍ରମ ବେହେରାଙ୍କ ଗତକାଲି ମୃତ୍ୟୁ ହୋଇଛି। ତେଣୁ ପହରଦିନର ଘଟଣା ବା ଗତ 2 ଦିନ ତଳେ ସେକାକୁ ନେଇ ବିକ୍ରମ ବେହେରା ଏବଂ ଗୌତମ ନାୟକ ଯିଏ ରହିଛନ୍ତି, ଦୁଇ ଜଣ କର୍ମଚାରୀ ରହିଛନ୍ତି, ଦୁଇ ଜଣଙ୍କ ଭିତରେ ବିବାଦ ଲାଗିଥିଲା, କଥା କଟାକଟି ହେଇଥିଲା ଏବଂ ତାପରେ ଚିମୁଟାରେ ପାହାର ପାହାର ଦେଇ ଚାଲିଲା ଏବଂ ସେଇଠି ଘଟଣାସ୍ଥଳରେ ହିଁ ଗୁରୁତର ଅବସ୍ଥାରେ ବିକ୍ରମ ବେହେରାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ପରେ ପରେ ଗତକାଲି ରାତିରେ ବିକ୍ରମ ବେହେରାଙ୍କର ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ସୂଚନା। ଏବଂ ପୁରା ଇଏ ହେଉଛି ସେଇ ସେବା ହୋଟେଲର ଦୃଶ୍ୟ ଦେଖାଇବି। ଏବଂ ଯେତେବେଳେ ଏଇ ରୁଟି ସେକାକୁ କେନ୍ଦ୍ର କରି ଯେତେବେଳେ ଏଇଭଳି ତୁମୁଳ କାଣ୍ଡ, କ'ଣ ଘଟଣା ହେଇଥିଲା, ଆପଣମାନେ ଥିଲେ, କ'ଣ ଘଟଣା ହେଇଥିଲା?
ନାଇଁ, ସେମିତି କିଛି ନୁହେଁ। ତାଙ୍କର ଦି ଜଣ ଭିତରେ ରୁଟି ସେକିବାକୁ ନେଇକି ପଦେ ପଦେ ଭାଷା, ସିଏ ଭାଷା କହିଲେ, ଏଇ ଭାଷା କହିଲେ, ଭାଷା କହିବା ଫଳରେ
କିଏ, ଗୌତମ ନାୟକ ଆଉ ବିକ୍ରମ ବେହେରା?
ନା, ଗୌତମ ନୁହେଁ, ଗୋପୀ ନାୟକ, ବିକ୍ରମ ବେହେରା, ଏ ଜଣ ଭିତରେ ଭାଷା କୁହା କହିଲେ, ଭାଷା କହି ବାସ୍ ସେତିକି କଥା। ଆଉ ଗୋପୀ ନାୟକ ସେ ସେପଟେ ଆସି ତାକୁ ଧକ୍କା ଗୋଟେ ମାରିଛି ବିକ୍ରମକୁ। ମାରିବା ଫଳରେ ବିକ୍ରମ ତଳେ ପଡ଼ିଯାଇଛି। ବିକ୍ରମ ଉଠିକି ଗୋଟେ ଚିମୁଟାରେ ତାକୁ ପାହାର କରିଛି, ଯାହାଫଳରେ କି ଗୋପୀ ନାୟକର ମୁଣ୍ଡ ଫାଟି ଯାଇଥିଲା। ତାପରେ ସେଠୁ ଗୋପୀ ନାୟକ ରାଗିକି ସିଏ ବି ବାଡ଼େଇ ଦେଇଛି। ଆଉ ସେ ବାଡ଼େଇ ଦେବା ଫଳରେ ସିଏ ଭଗବାନ ଜଣା କେମିତି କ'ଣ ହେଇଗଲା, ତା କାନଟି କିନ୍ତୁ ବାଜି ଯାଇଛି। ତାପରେ ଆମେ ତାକୁ କରକିଣି ନେଲୁ ପ୍ରଥମେ, କରକିଣି ନେଲୁ, ତାପରେ ସେଠୁ ଆପୋଲୋକୁ ନେଇକି ଯାଇଥିଲୁ। ତାପରେ ସେଠୁ ଥାନାରେ ଯେତେବେଳେ ସାର୍ଙ୍କୁ ଫୋନ୍ କଲା ପରେ ସାର୍ ସେଠୁ ଥାନାରେ ଗୋଟେ କେସ୍ କଲେ। କେସ୍ କରିକି ଗୋପୀକି ସରେଣ୍ଡର ନେଇ ଥାନାରେ ଦେଇଛନ୍ତି।
ଆପଣମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ?
ଆମେ ସବୁ ପ୍ରେଜେଣ୍ଟ ଥିଲୁ। ଆମେ ତ ଏଠି ରୁଟି ସବୁ ଚାରି ପାଞ୍ଚ ଜଣ କରୁଥିଲୁ, ଏପଟେ ଚାରି ଜଣ ବେଲୁଥିଲେ। ତାପରେ ସିଏ ହଠାତ୍ କ'ଣ କଲା, ତୁ ରୁଟି ସେକୁନୁ, ଇଆଡ଼େ ପଳେଇ ଯାଉଛୁ ବୁଲିବା ପାଇଁ, ଆସୁନୁ ଏଠି। ମାନେ ସେ ବିକ୍ରମ ବେହେରା ରୁଟି ଇଆଡ଼େ ପଳେଇ ଯାଉଛୁ, ଏଠି ଗୋଟେ ଡେରି ହେଉଛି, ମେସ୍ରେ ପିଲା ଖାଇବେ। ସେ ସେଠୁ ଆସିଲା ରାଗି, ସେଠୁ କହିଲା, ଯେତେବେଳେ ଗୋପୀ ନାୟକ ତାକୁ କହିଲା, ସେ ସେଠୁ କହିଲା, ତୁ ଖାଲି ଏକଲା ସେକୁଛୁ ଆଉ ଆମେ ଆଉ ସେକୁନୁ। ଏମିତି ହେଇକି ଦୁଇ ଜଣ ହସ୍ତାହସ୍ତି ହେଇଗଲା। ସେ ବର୍ତ୍ତମାନ କ'ଣ କଲା ନା, ଆସି ତାକୁ ଇଏ ଶୋଧିଦେଲା, ବିକ୍ରମ ବେହେରା ଶୋଧିଦେଲା। ଶୋଧିଦେଲା, ସିଏ ସେଠୁ ଭିଡ଼ିକି ଆସିଲା, କ'ଣ ମୋତେ ଇଏ ଶୋଧୁଛି ବୋଲି ଗୋଟେ ପେଲା ଲଗେଇଦେଲା ସେଇଠି। ପେଲା ଲଗେଇଦେଲା ପରେ ସିଏ ସେଠୁ କ'ଣ ହେଲା, ତାକୁ ଚିମଟାଟା ଧରିଥିଲା ଯୋଉ, ତା ମୁଣ୍ଡକୁ ପିଟିଦେଲା, ମୁଣ୍ଡ ଫାଟିଗଲା। ଫାଟିଗଲା ଭିତରେ ସେ ଗୋଟେ ଚିମଟା ରାଗି ମାରି ବାଜି ଯାଇଛି ଆଉ ପଶିଗଲା। ଆମେ ଦୁଇ ଜଣ ମେଡ଼ିକାଲ ତାକୁ ନେଇଗଲୁ, କରକିଣି ଫାଷ୍ଟ ନେଇଗଲୁ, ତାପରେ ସବୁ
ଲୋକ ଖବର ଦେଲେ?
ହଁ, ସମସ୍ତଙ୍କୁ ଖବର। ନାଇଁ, ଏଇ ତ ଏଇ ସାମ୍ନା ସାମ୍ନି, ଭଲ ପିଲା, କିଛି ଖରାପ।
ସେ ଦି ଜଣ ଦ୍ୱିପହରେ ସାଙ୍ଗ ହେଇକି ବସିକି ଖାଇଛନ୍ତି। ଦି ଜଣ ଥଟ୍ଟା ମଜା ସଦାବେଳେ ହୁଅନ୍ତି ବି।
ତେବେ ଯେଉଁଭଳି ସୂଚନା ପାଉଥିଲେ, ପରସ୍ପର ବନ୍ଧୁ ହେଇ ଚଳୁଥିଲେ, କିନ୍ତୁ ରୁଟି ସେକାକୁ ନେଇ ଏକ ପ୍ରକାର ଆରମ୍ଭ ହୋଇଥିଲା ବିବାଦ ଆରମ୍ଭ ହୋଇଥିଲା ଏବଂ କିଏ କାମ କରୁଛି, କିଏ କାମ କରୁନି, ୟାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଏବଂ ପରେ ପରେ ବିବାଦ ଏଭଳି ଭାବେ ଉଗ୍ର ରୂପ ନେଇଥିଲା, ସିଧାସଳଖ ଭାବେ ଗୋପୀ ନାୟକ ଉପରେ ଗୋପୀ ନାୟକ ଆରମ୍ଭ କରିଥିଲେ ଯେ ବିକ୍ରମ ବେହେରା ଅଛନ୍ତି, ବିକ୍ରମଙ୍କ ଉପରେ କାହିଁକି କାମ କରୁନୁ ବୋଲି ପଚାରିଥିଲେ ଏବଂ ୟାକୁ ଭିତ୍ତି କରି ବିକ୍ରମ ବେହେରା ଏବଂ ଗୋପୀ ନାୟକଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। ଏବଂ ପାହାର ପରେ ଯେତେବେଳେ ଗୋପୀ ନାୟକ ବିକ୍ରମକୁ ପାହାରେ ପକାଇଥିଲେ ଏବଂ ବିକ୍ରମ ମଧ୍ୟ ଗୋପୀ ନାୟକକୁ ଏକ ପାହାର ପକାଇଥିଲେ ଏବଂ ଯାହା ଫଳରେ ଘଟଣାସ୍ଥଳରେ ଗୁରୁତର ଭାବେ ବିକ୍ରମ ବେହେରା ଆହତ ହୋଇଥିଲେ। ପରେ ପରେ ଯେ ହୋଟେଲ କର୍ମଚାରୀ ରହିଛନ୍ତି, ମାଲିକ ରହିଛନ୍ତି, ବିକ୍ରମ ବେହେରାଙ୍କୁ ସ୍ଥାନୀୟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ପରବର୍ତ୍ତୀ ସ୍ଥଳରେ ବିକ୍ରମ ବେହେରାଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଖାରବେଳନଗର ଥାନା ଏତଲା ଦେବା ପରେ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।